ଭୁବନେଶ୍ୱରରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିର ସମ୍ପୃକ୍ତି ଥିବା କଥା 2 ଦିନ ତଳେ ଆଦିତ୍ୟଙ୍କ ବାପା ସନ୍ଦେହ କରିଥିବା ବେଳେ ଆଜି ଏହାକୁ ନେଇ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଆଦିତ୍ୟଙ୍କ ମା। ଗତକାଲି ଆଦିତ୍ୟଙ୍କ ସହଯୋଗୀ ବିକାଶ ମଧ୍ୟ ସମ୍ପୃକ୍ତ ଯୁବତୀ ଏବଂ ଆଦିତ୍ୟଙ୍କ ସମ୍ପର୍କ ବିଷୟରେ ହିଣ୍ଟ ଦେଇଥିଲେ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା ନେଇ ବଢ଼ିଲା ସସ୍ପେନ୍ସ। ଆଦିତ୍ୟଙ୍କ ବାପା ସହଯୋଗୀ ବିକାଶଙ୍କ ପରେ ଆଜି ମୁହଁ ଖୋଲିଛନ୍ତି ଆଦିତ୍ୟଙ୍କ ମା। କହିଛନ୍ତି, ମୋ ପୁଅ ମୃତ୍ୟୁ ପଛରେ ସାଇକୋ ଲେଡିର ହାତ ଥିବା ଆମେ ସନ୍ଦେହ। ସମ୍ପୃକ୍ତ ଯୁବତୀ ଜଣକ ଆଦିତ୍ୟଙ୍କୁ ଏକତରଫା ଭଲ ପାଉଥିଲେ, ବାହା ନହେଲେ ହାତ କାଟି ଆତ୍ମହତ୍ୟା କରିବାକୁ ଧମକ ଦେଉଥିଲେ। ବିଦ୍ୟାଶ୍ରୀଙ୍କ ସହ ଆଦିତ୍ୟଙ୍କ ନିର୍ବନ୍ଧ ହେବା ଦିନ ସେ ଖୋଲାଖୋଲି ଧମକ ଦେଇଥିଲେ। ଠିକ୍ ଜାଗାରେ ଠିକ୍ ଲୋକ ପହଞ୍ଚି ଆଦିତ୍ୟଙ୍କୁ ମର୍ଡର କରିବେ ବୋଲି କହିଥିଲେ ଯୁବତୀ ଜଣକ। ସମ୍ପୃକ୍ତ ଯୁବତୀଙ୍କ ସମ୍ପର୍କରେ ଆମେ କ୍ରାଇମବ୍ରାଞ୍ଚକୁ ସବୁ କହିଛୁ, ଦୋଷୀଙ୍କୁ ଫାଶୀ ମିଳିବା ଦରକାର।
ସେ ଝିଅଟା ଯେହେତୁ ଆଗରୁ କହୁଥିଲା ହାତ କାଟିଦେବି ତତେ ନ ବାହା ହେଲେ, ମୁଁ ତୁମକୁ ବାହା ହେବି। ପୁଅ କହୁଥିଲା ନା ନା ମୁଁ ତତେ ବାହା ହେବିନି, ସେ କହୁଥିଲା ନା ତୁମକୁ ବାହା ହେବି। ସେଥିପାଇଁ ଆମେ ଭାବୁଛୁ ସେ ତ ବାହା ହେବି ବୋଲି ଜିଦ୍ କରିଥିଲା, ବାହା ନହେଲା ଯେ ବୋଧେ ଆଉ କହୁଥିଲା ଠିକ ଜାଗାରେ ଠିକ ଲୋକ ଯାଇ ପହଞ୍ଚିବେ, ମୁଁ ତୁମକୁ ନ ବାହା ହେଲେ ହାତ କାଟିଦେବି, ଗୋଡ଼ କାଟିଦେବି, ଏମିତି କରିବି, ମରିଯିବି ବୋଲେ ବୋଲି ତାକୁ ଆମେ ସାଇକୋ ଭଳିଆ ହଉଛି। ବାହା ନ ହେବି ବୋଲି କହିଲେ ତୁ କାହିଁ ଜଣକୁ କହିଲୁ, ପର ପୁଅ ଉପରେ ତୋର କଣ ଅଧିକାର? ତୋତେ କଣ ଆମେ ସୁନା ମୁଦି ପିନ୍ଧେଇଥିଲୁ କି ଚେନ୍ ପିନ୍ଧେଇଥିଲୁ କି ତୋ ବାପା ମା ଯାଇଥିଲେ? ତାମାନେ ଆମ ମନରେ ଆମେ ଡାଉଟ୍ କରିକିରି କହିଥିଲୁ କ୍ରାଇମବ୍ରାଞ୍ଚ କଣ କି ତାକୁ ସମସ୍ତଙ୍କୁ କହିଥିଲୁ, କେହି ସେଠି ରିସ୍କ ନେଲେନି। ବାବା ରାଗିକିରି ମିଡ଼ିଆ ଆଗରେ କହିଦେଇଛନ୍ତି। ସେଥିପାଇଁ ତ କେତେ ଦୁନିଆ କଥା ଆମେ ଶୁଣୁଛୁ, ଆଉ ସେଥିପାଇଁ କାହାକୁ କହିବାର ନାହିଁ। ଧର୍ମ ଯଦି ଥିବ ବୋଲେ ନ୍ୟାୟ ଥିଲେ ବୁଝିବ।
2 ଦିନ ତଳେ ପୁଅର ମୃତ୍ୟୁ ପଛରେ ସାଇକୋ ଲେଡିର ହାତ ଥିବା ସନ୍ଦେହ ପ୍ରକଟ କରିଥିଲେ ଆଦିତ୍ୟଙ୍କ ବାପା ନନ୍ଦକିଶୋର ଦାସ। ପୂର୍ବରୁ ଜଣେ ଯୁବତୀ ଆଦିତ୍ୟଙ୍କୁ ବ୍ଲାକମେଲ କରୁଥିବା କଥା କହିଥିଲେ। ସେବେଳେ ଗତକାଲି ଆଦିତ୍ୟଙ୍କ ବନ୍ଧୁ ତଥା ପିପୁଲ୍ସ ଫର ସେବା ସଦସ୍ୟ ବିକାଶ ମଧ୍ୟ ସମ୍ପୃକ୍ତ ଯୁବତୀ ଏବଂ ଆଦିତ୍ୟଙ୍କ ସମ୍ପର୍କ ବିଷୟରେ ହିଣ୍ଟ ଦେଇଛନ୍ତି। ବାଲେଶ୍ୱରର ଜଣେ ଝିଅ ସହ ଆଦିତ୍ୟଙ୍କ ସମ୍ପର୍କ ଥିଲା ଏବଂ ସେହି ଝିଅ ଅନେକ ଥର ଆଦିତ୍ୟ କରିଥିବା ବୃଦ୍ଧାଶ୍ରମକୁ ଆସିଛନ୍ତି ବୋଲି ସେ କହିଛନ୍ତି।
ଏଥିରେ ଗୋଟେ ସାଇକୋ ଲେଡି ବି ଅଛି, ସେମାନେ ସେଥିରେ ତଦନ୍ତ କରୁନାହାନ୍ତି। ସେଇଟା ଆମେ ତ କ୍ରାଇମବ୍ରାଞ୍ଚକୁ ଦେଇଦେଇଛୁ ତଦନ୍ତ କରିବା ପାଇଁ, ହେଲେ ସେ ଆଜି ପର୍ଯ୍ୟନ୍ତ କିଛି ତଦନ୍ତ କରୁନାହାନ୍ତି। ସେଥିପାଇଁ ତ ଆମେ ଯାଇକରି ହାଇକୋର୍ଟରେ ଅପିଲ କଲୁ ସିବିଆଇ ତଦନ୍ତ ପାଇଁ।
ସେ ଓଲ୍ଡ ଏଜ୍ ହୋମକୁ ଯେହେତୁ ବୁଲି ଆସିଥିଲେ, ତ ଓଲ୍ଡ ଏଜ୍ ହୋମକୁ ବୁଲି ଆସିଥିଲେ, ବାସ୍ ସେତିକି, ଆଉ କିଛି କଥା। ସେଟା ଗର୍ଲଫ୍ରେଣ୍ଡ ବୋଲି ପରିଚିତ କରିଥିଲେ। ଆପଣ ବାବା କହୁଛନ୍ତି କ୍ରାଇମ୍ କାହାର ମାନେ ସାଇକୋ ଲେଡି ବିଷୟରେ ତ ତଦନ୍ତ କରାଯାଉ।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛରେ ସାଇକୋ ଲେଡି କଥା ଉଠିବା ପୁରା ଘଟଣାକୁ ନୂଆ ମୋଡ଼ ଦେଇଛି। ଏମିତିରେ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ଏମିତିରେ କ'ଣ କହୁଛନ୍ତି ପୂର୍ବତନ ପୋଲିସ ଡିଜି, ଆସନ୍ତୁ ଦେଖିବା।
କାହା ସାଙ୍ଗେ ସମ୍ପର୍କ ହେଇଛି, କିଏ ଝିଅ ସାଙ୍ଗେ ତାର କେତେ ଝିଅ ସାଙ୍ଗେ ସମ୍ପର୍କ ଥିଲା, କ'ଣ ଥିଲା, ଏ ପ୍ରକାର ସବୁ ଝିଅକୁ ପଚାରିକି କ'ଣ ହେବ? କଥା ଅଛି କି ସେ ସମୟରେ ଦୁଇ ଚାରି ଜିନିଷ ଯିଏ ଆସୁଛି ସୁସାଇଡ଼ ହେଲା ପରେ ଯେଉଁ ପ୍ରକାର ସୁସାଇଡ଼ ହେଇଛି ସେ ଅବଶ୍ୟ ହେଇଯାଇଛି।
ପ୍ରଥମେ ଜିଆରପି ଆଉ ଏବେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଆକ୍ସନ ରିଆକ୍ସନକୁ ନେଇ ସନ୍ତୁଷ୍ଟ ହୋଇପାରୁନାହାନ୍ତି ଆଦିତ୍ୟଙ୍କ ପରିବାର ଓ ପ୍ରଶଂସକ। ତେଣୁ ଏବେ ଜୋର ଧରିଲେଣି ସିବିଆଇ ତଦନ୍ତ ଦାବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ବାବୁଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7। ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଏବେ ଚର୍ଚ୍ଚା ଘେରରେ ଜଣେ ରହସ୍ୟମୟୀ ଯୁବତୀଙ୍କ ନାଁ ବାରମ୍ବାର ଆସିବାରେ ଲାଗିଛି। ଏ ଯୁବତୀ କିଏ ଏବଂ ତାଙ୍କର ପରିଚୟ କ'ଣ, ସେ ନେଇ ଚାରିଆଡ଼େ ପ୍ରଶ୍ନ ଉପୁଜିଥିବା ବେଳେ ନ୍ୟୁଜ୍ 7 ହାତରେ ଲାଗିଛି ତାଙ୍କର ଏକ ଫଟୋ। ଯେହେତୁ ତାଙ୍କର ପରିଚୟ ସମ୍ପୂର୍ଣ୍ଣ ରୂପେ ଖୁଲାସା ହୋଇନାହିଁ, ତେଣୁ ତାଙ୍କ ଫଟୋକୁ ଆମେ ବ୍ଲର କରିଛୁ। କିନ୍ତୁ ଏ ହେଉଛନ୍ତି ସେହି ରହସ୍ୟମୟୀ ଯାହାଙ୍କ ବିଷୟରେ ଆଦିତ୍ୟଙ୍କ ପରିବାର ଆକ୍ଷେପ କରିଛନ୍ତି। ବାରମ୍ବାର ସେ ଆଦିତ୍ୟଙ୍କ ଉପରେ ଚାପ ପକାଉଥିଲେ ବୋଲି ମଧ୍ୟ ସେ କହିଥିଲେ।